ଜୁଲାଇ ମାସ 31 ତାରିଖ ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଦିନେ କି 2 ଦିନ ମଧ୍ୟରେ ଫଳ ପ୍ରକାଶ ତାରିଖ ସ୍ପଷ୍ଟ ହୋଇଯିବ। ଏନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡର ସଭାପତି ସୂଚନା ଦେଇଛନ୍ତି ଯେ ଜୁଲାଇ 31 ତାରିଖ ଭିତରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ଏବଂ ପ୍ରକାଶ ପାଇବାର ତାରିଖ ଖୁବ୍ ଶୀଘ୍ର ସ୍ପଷ୍ଟ କରାଯିବ, କିନ୍ତୁ ଜୁଲାଇ 31 ତାରିଖ ପୂର୍ବରୁ ହିଁ ପ୍ରକାଶ ପାଇବ ବୋଲି ସୂଚନା ସାମ୍ନାକୁ ଆସୁଛି। କାରଣ ଅନେକ ସମୟରେ ତାରିଖ ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି, ଛାତ୍ରଛାତ୍ରୀଙ୍କ ଭିତରେ ଟେନସନ୍ ଦେଖିବାକୁ ମିଳିଛି। କିନ୍ତୁ ଏସବୁ ଭିତରେ ଇଏ ବର୍ତ୍ତମାନ ସମୟରେ ଗୋଟେ ସୂଚନା ସାମ୍ନାକୁ ଆସୁଛି, ଯାହା ନିହାତି ଭାବରେ ଛାତ୍ରଛାତ୍ରୀଙ୍କୁ ଟିକେ ଆଶ୍ୱସ୍ତି ଦେବ ଯେ ଜୁଲାଇ 31 ଭିତରେ ହିଁ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ।
ମ୍ୟାଟ୍ରିକ ରେଜଲ୍ଟ ଫାଇନାଲ ମାନେ ଆମେ ମାସ ଶେଷ ସୁଦ୍ଧା ବାହାର କରିବୁ। ଡେଟ୍ଟା ଡିସାଇଡ୍ କଲେ ଜଣେଇବୁ। ନାଇଁ, କେବେ ହବ ମୁଁ କହୁଛି, ଡେଟ୍ଟା ଫାଇନାଲ ହେଇନି। ଡେଟ୍ ଫାଇନାଲ ହେଲେ ଆନାଉନ୍ସ କରିବୁ ସମସ୍ତଙ୍କ।
ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତିଙ୍କର ସୂଚନା ଯାହା ଆସିକି ପହଞ୍ଚୁଛି, ଜୁଲାଇ 31 ଭିତରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ, ବର୍ତ୍ତମାନର ବଡ଼ ଖବର। ଏବଂ ଫଳ ପ୍ରକାଶ ତାରିଖ ବର୍ତ୍ତମାନ ସ୍ପଷ୍ଟ ହେଇନି ଏବଂ ଖୁବ୍ ଶୀଘ୍ର ଇଏ ନେଇକି ସ୍ପଷ୍ଟ କରିଦିଆଯିବ, ଏକଥା ମଧ୍ୟ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡର ସଭାପତି ସୂଚନା ଦେଉଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଅପଡେଟ୍ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ନଳିନୀ, ନିହାତି ଭାବେ କହିବା, ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପରଠାରୁ ଯୋଉ କରୋନା ମହାମାରୀ ଲାଗି ରହିଥିଲା, ତାକୁ ନେଇ ଖାତା ଦେଖା ନେଇ ଅନିଶ୍ଚିତତା ମଧ୍ୟ ବେଶ ଲାଗି ରହିଥିଲା। ଏହାପରେ ପରବର୍ତ୍ତୀ ସମୟରେ ଖାତା ଦେଖା ହୋଇଥିଲା ଏବଂ ଯାହା ସୂଚନା ଆଜି ଆସି ଅପଡେଟ୍ ପହଞ୍ଚୁଛି ଯେ ଚଳିତ ମାସ ଷଷ୍ଠ ସୁଦ୍ଧା, ଅର୍ଥାତ୍ 31 ତାରିଖ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଦିନେ ଦୁଇ ଦିନ ଭିତରେ ତାରିଖ ଘୋଷଣା କରାଯିବ ବୋଲି ବୋର୍ଡର ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ତେବେ ଗୋଟେ କଥା ଆମେ କହିପାରିବା, ଚଳିତ ବର୍ଷ ପରୀକ୍ଷା ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ମାର୍ଚ୍ଚ ରେ ଶେଷ ହୋଇଥିଲା। ମାର୍ଚ୍ଚ 19ରୁ 18 ତାରିଖରୁ ଖାତା ଦେଖା ବା ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ବୋଲି ପୂର୍ବରୁ ନିଷ୍ପତ୍ତି କରାଯାଇଥିଲା। ଅର୍ଥାତ୍ 18 ତାରିଖ ଦିନ ଖାତା ଦେଖା ପରେ 19 ତାରିଖରୁ ପୁଣି କରୋନା ମହାମାରୀ ଯୋଗୁଁ ବନ୍ଦ ରହିଥିଲା। ପରବର୍ତ୍ତୀ ସମୟରେ ମେ 21 ତାରିଖରେ ଖାତା ଦେଖା ପାଇଁ ନିଷ୍ପତ୍ତି ହୋଇଥିଲା। ସେହି ସମୟରେ ଯେତେବେଳେ ଆମ୍ଫାନ ପୁଣି ବାତ୍ୟା ଆସିଥିଲା, ପୁଣି ମଧ୍ୟ ତାକୁ ଖାତା ଦେଖା ବନ୍ଦ ରହିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମେ 26 ତାରିଖରୁ ଖାତା ଦେଖା ପ୍ରକ୍ରିୟା ସମ୍ପୂର୍ଣ୍ଣ ଆରମ୍ଭ ହୋଇଥିଲା ଏବଂ ମୂଲ୍ୟାୟନ ହୋଇଥିଲା। ତା ଭିତରେ ମଧ୍ୟ କୋଭିଡ ଗାଇଡଲାଇନକୁ ବାନ୍ଧି ଏ ଖାତା ଦେଖାର ମୂଲ୍ୟାୟନ କରାଯାଇଥିଲା। ଯାହା ସୂଚନା ଆସୁଛି, ଚଳିତ ମାସ ଶେଷ ଅର୍ଥାତ୍ 31 ଦିନ ଏ ମୂଲ୍ୟାୟନର ଯୋଉ ଫଳାଫଳ ନିହାତି ପ୍ରକାଶ ପାଇବ। ଚଳିତ ବର୍ଷ 5,60,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ ଏବଂ ସେମାନେ ମଧ୍ୟ ଦୀର୍ଘ ଦିନରୁ ଅପେକ୍ଷା କରି ରହିଥିଲେ କେବେ ମାଟ୍ରିକ ପରୀକ୍ଷା ଫଳ ବାହାରିବ। ଯେହେତୁ ଭବିଷ୍ୟତରେ ଏଇଟା ଯୋଉଟା କୁହାଯାଏ ମୁଖ୍ୟ ସୋପାନ, ତାକୁ ନେଇ ସମସ୍ତେ ମଧ୍ୟ ଅପେକ୍ଷା କରି ରହିଥିଲେ। ଆଉ ଦିନ 2 ଦିନ ଭିତରେ ସ୍ପଷ୍ଟ ହେବ ଯେ କୋଉ ତାରିଖରେ ପ୍ରକୃତରେ ରେଜଲ୍ଟ ପ୍ରକାଶ ପାଇବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି କିରଣ କାନୁନଗୋ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।